ନେଇ ଆସିଲେ, ତାକୁ ଏବେ ଆମେ ଏଥିରେ ଛାଣିକି ଦେଇଦେବା। ଏଥିରେ ଦେବା ସେକେଣ୍ଡ ଜିନିଷ ହେଲା ହଳଦୀ। ଆମେ ଏଇଟା ରୋଷେଇ ଘର ହଳଦୀ ହିଁ ମୁଁ ଏଠି ନେଇଛି, କାରଣ ହଳଦୀରେ ଥାଏ ଆଣ୍ଟିସେପ୍ଟିକ୍ ପ୍ରପର୍ଟି। ଯଦି ଆପଣମାନଙ୍କ ଦାନ୍ତରୁ ମାଢ଼ି ମୂଳରୁ ବ୍ଲଡ଼ ବାହାରୁଥିବ, ରକ୍ତ ବାହାରୁଥିବ, ତାହେଲେ ତାକୁ ଏଇଟା ପ୍ରୋଟେକ୍ଟ କରିବା ପାଇଁ ବହୁତ ହିଁ କାମ ଦେବ। ତା ମୂଳରେ ରକ୍ତ ବାହାରିବା ବିଲକୁଲ ବନ୍ଦ କରିଦେବ। ଆଉ ଯେତେ ଆମର ଫଙ୍ଗାଲ ଇନଫେକ୍ସନ୍ସ ରହିଥିବ, ପୋକ କାଟିବା ସମସ୍ୟା ରହୁଥିବ, ଦାନ୍ତ ବିନ୍ଧିବା ହେଉ, ରକ୍ତ ସମସ୍ୟା, ସବୁଗୁଡ଼ିକ ଏ ହଳଦୀକୁ ଲଗେଇବା ଦ୍ୱାରା, ମିଶେଇକି ଦାନ୍ତରେ ଘଷିବା ଦ୍ୱାରା ସେ ସବୁ ସମସ୍ୟାକୁ ମଧ୍ୟ ଆମର ଦୂର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟି ହେଉଛି ରିକ୍ୱେଷ୍ଟେଡ୍ ଭିଡ଼ିଓ। ଆପଣମାନଙ୍କର ଦାନ୍ତ ଯଦି ହଳଦିଆ ପଡ଼ିଯାଇଛି, ଦାନ୍ତରୁ ଯଦି ବ୍ଲିଡ଼ିଂର ପ୍ରୋବ୍ଲେମ୍ ରହୁଛି, ମାଢ଼ିରେ ଯଦି ରକ୍ତ ବାହାରୁଛି, ଯଦି ଆପଣମାନଙ୍କର ମୁହଁରୁ ମୁଖ ଗନ୍ଧ ହେଉଛି, ମାନେ କଥା କହିଲେ ପାଟି ଯଦି ଆପଣମାନଙ୍କର ସ୍ମେଲ୍ ହେଉଛି, ମୁଖ ଗନ୍ଧର ଯଦି ପ୍ରୋବ୍ଲେମ୍ ରହୁଛି, ଦାନ୍ତ ବିନ୍ଧା ଯଦି ରହୁଛି, ଦାନ୍ତ ପୋକ କାଟିବା ସମସ୍ୟା ଅଛି, ତ ଏଇ ସବୁଥିପାଇଁ ଆଜିର ଏଇ ହୋମ୍ ରେମିଡ଼ି। ଆପଣମାନେ ଏଇ ଆଜି ଆମେ ଯେଉଁ ହୋମ୍ ରେମିଡ଼ି ପ୍ରିପେୟାର କରିବା, ତ ସେଇ ରେମିଡ଼ିକୁ ଆପଣମାନେ ବ୍ୟବହାର କରିବା ପରେ ଆପଣମାନଙ୍କର ଏଇ ସବୁ ପ୍ରୋବ୍ଲେମ୍ର ସଲ୍ୟୁସନ୍ ଆପଣମାନଙ୍କୁ ମିଳିପାରିବ। ତ ଏଇଟା ଗୋଟିଏ ଜିନିଷ ଆମେ ବନେଇବା, ଯେଉଁଟାକି ଆମେ ଆଜି ଲିମ୍ବ ପତ୍ରରେ ଏହାକୁ ବନେଇବା। ଲିମ୍ବ ପତ୍ର ତ ବହୁତ ହିଁ ବେନିଫିଟ୍ସ ହେଇଥାଏ। ଲିମ୍ବ ପତ୍ରରେ ଆମେ ଦୁଇଟି ଜିନିଷକୁ ମିଶାଇକି ଏଟାକୁ ବନେଇବା। ତ ଏଇଟା କ'ଣ ହେବ ନା, ଏଇଟା ବନେଇକି ଲଗେଇବା ଦ୍ୱାରା ଆମ ଦାନ୍ତର ଯେତେ ପ୍ରକାର ପ୍ରୋବ୍ଲେମକୁ, ହଳଦିଆ ଦାନ୍ତ ଆମର ପୁରା ସଫା ହେଇଯିବ, ଦାଗ, ମୁଖ ଗନ୍ଧ ଆଉ ହେବନି। ମୁହଁରୁ ଯେଉଁ ସ୍ମେଲ୍ ବାହାରେ, ତ ଆମକୁ ବିଲକୁଲ ବି କମ୍ଫର୍ଟେବୁଲ୍ ଲାଗେ ନାହିଁ ବା କାହା ସାଙ୍ଗେ ଇଣ୍ଟରାକ୍ଟ କରିବା ପାଇଁ, କଥା ହେବା ପାଇଁ, ତ ଆମକୁ ଲୋ କନଫିଡେନ୍ସ ଆମର ଲୋ ହେଇଯାଇଥାଏ। ତ ସେ ପ୍ରୋବ୍ଲେମ୍ ବିଲକୁଲ ବି ଆଉ ହେବନି, କାରଣ ମୁଖ ଗନ୍ଧ ଆମର ବିଲକୁଲ ବି ପଳେଇବ। ଆଉ ଯଦି ଆପଣମାନଙ୍କର ଦାନ୍ତରୁ ବ୍ଲଡ଼ ବାହାରୁଛି, ତ ସେ ପ୍ରୋବ୍ଲେମ୍ ବି ମଧ୍ୟ ଦୂର ହେଇଯିବ। ତ ଫ୍ରେଣ୍ଡସ୍, ଏଗୁଡ଼ିକ ହେବାର କାରଣ ମଧ୍ୟ ବହୁତ ଗୁଡ଼ିଏ ରହିଥାଏ। ଯଦି ଆପଣମାନଙ୍କର ଖାଇବା ପିଇବାର ଏପଟ ସେପଟ ରହୁଥିବ, ତାହେଲେ ପ୍ରୋବ୍ଲେମ୍ ସବୁ ଦେଖାଯାଇଥାଏ। ଆପଣମାନଙ୍କର ଯଦି ବ୍ୟାଡ୍ ହାବିଟ୍ସ ଅଛି, ଆପଣମାନେ ଯଦି ସ୍ମୋକିଂ କରୁଛନ୍ତି, ଡ୍ରିଙ୍କ କରୁଛନ୍ତି, ତାହେଲେ ମଧ୍ୟ ଆପଣମାନଙ୍କର ଯଦି ଗୁଟକା ହେଲା ଆଉ ଅଲଗା ଅଲଗା ଜିନିଷ ଯଦି ଆପଣମାନେ ନେଉଛନ୍ତି, ତାହେଲେ ଆପଣମାନଙ୍କ ଦାନ୍ତ ଗୁଡ଼ିକ, ପାନ ଯଦି ଖାଉଛନ୍ତି, ତାହେଲେ ଦାନ୍ତ ଗୁଡ଼ିକ ବହୁତ ଜଲ୍ଦି ଆପଣମାନଙ୍କର ହଳଦିଆ ପଡ଼ିଯାଇଥାଏ। ତ ସାଧାରଣତଃ ଏବେ ମଧ୍ୟ ବହୁତ କମ୍ ଏଜ୍ରୁ ସେସବୁ ପ୍ରୋବ୍ଲେମ୍ ଆମର ଷ୍ଟାର୍ଟ ହେଇଗଲାଣି। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର ଦାନ୍ତର କିଛି ସମସ୍ୟା ରହିଛି, ତାହେଲେ ମିଠା ଜିନିଷ ବିଲକୁଲ ବି ଆପଣମାନେ ନିଅନ୍ତୁନି। ମିଠା ଇଣ୍ଟେକ୍କୁ ପୁରା କମ୍ କରିଦିଅନ୍ତୁ, କାରଣ ମିଠା ଖାଇବା ଦ୍ୱାରା ଦାନ୍ତର ପ୍ରୋବ୍ଲେମ୍ ଗୁଡ଼ିକ ବଢ଼ିଯାଇଥାଏ। ତ ଫ୍ରେଣ୍ଡସ୍, ଆମର ଏଇପରି ଆମର ଆଜିକାଲିକାର ଡେଲି ଲାଇଫଷ୍ଟାଇଲ୍ ପାଇଁ ହିଁ ଆମର ଧୀରେ ଧୀରେ ସବୁ ପ୍ରୋବ୍ଲେମ୍ ଗୁଡ଼ିକ, ମୁହଁର ହଉ, ଦାନ୍ତର ହଉ, ତ ପ୍ରୋବ୍ଲେମ୍ ବଢ଼ି ବଢ଼ି ଚାଲିଥାଏ। ତାକୁ ଆମେ କେମିତି ହୋମ୍ ରେମେଡି ଦ୍ୱାରା କରିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ତଳେ ଲେଖା ଥିବ ସବସ୍କ୍ରାଇବ୍ ନାଲି କଲର୍ ଚିହ୍ନରେ, ସେଇଟାକୁ କ୍ଲିକ୍ କରିଦିଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ ହେଇଯିବ। ବେଲ୍ ଆଇକନ୍କୁ କ୍ଲିକ୍ କରିବା ଦ୍ୱାରା ମଧ୍ୟ ଫ୍ୟୁଚର ଭିଡ଼ିଓଜ ଆପଣମାନେ ଜଲ୍ଦି ପାଇପାରିବେ, ଆମ ପରିବାର ସହିତ ମଧ୍ୟ ଯୋଡ଼ି ହେଇପାରିବେ। ତ ଭିଡ଼ିଓକୁ ପୁରା ଦେଖନ୍ତୁ। ଯଦି ଟିକେ ବି ଇଫେକ୍ଟିଭ୍ ଲାଗିଲା, ଯଦି ଆପଣଙ୍କର କାମରେ ଆସିଲା, ତାହେଲେ ଲାଇକ୍ ଗୋଟେ ନିହାତି କରିନେବେ ଆଉ କମେଣ୍ଟ ସେକ୍ସନକୁ ଯାଇକି କମେଣ୍ଟ ମଧ୍ୟ କରିନିଅନ୍ତୁ। ତ ଆଉ ଡେରି ନକରି ଚାଲନ୍ତୁ, ଆଜିର ରେମେଡି ଆମେ ଷ୍ଟାର୍ଟ କରିନେବା।
ତ ଫ୍ରେଣ୍ଡସ୍, ଆଜିର ଏଇ ହୋମ୍ ରେମେଡି ପାଇଁ ଆମକୁ ପ୍ରଥମେ ଦରକାର ପଡ଼ିବ ଲିମ୍ବ ପତ୍ର। ଫ୍ରେଣ୍ଡସ୍, ଲିମ୍ବ ପତ୍ର ହେଉଛି ଆମର ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ରହିଥାଏ ଲିମ୍ବ ପତ୍ରରେ। ଏଥିରେ ସବୁ ପ୍ରକାର ପ୍ରପର୍ଟିଜ୍ ରହିଥାଏ। ଆଣ୍ଟି ବ୍ୟାକ୍ଟେରିଆଲ ରହିଥାଏ, ଆଣ୍ଟିସେପ୍ଟିକ୍ ପ୍ରପର୍ଟିଜ୍ ରହିଥାଏ, ଆଣ୍ଟି ମାଇକ୍ରୋବାଲ ପ୍ରପର୍ଟିଜ୍ ରହିଥାଏ, ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟିଜ୍ ରହିଥାଏ। ବହୁତ ଗୁଡ଼ିଏ ପ୍ରପର୍ଟିଜ୍ ଏଥିରେ ମିଶିକି ରହିଥାଏ, ଯେଉଁଟାକି ଆମର ଟୁଥ୍ ପେନ୍କୁ କମେଇଥାଏ, ଟୁଥର ଯଦି ଦାନ୍ତ ବିନ୍ଧାର ହେଡ଼ାକୁ କମେଇଥାଏ। ତ ୟା ଭିତରେ ବହୁତ ଗୁଡ଼ିଏ ପ୍ରପର୍ଟିଜ୍ ରହିଥାଏ, ଯେମିତିକି ଆମର ପୋକ କାଟିବା ସମସ୍ୟାକୁ ଫ୍ରେଣ୍ଡସ୍ ଏଇଟା ବହୁତ ଦୂର କରିଦେଇଥାଏ। ତା ସହିତ ମୁଁ କହି ରଖିଲା ଯାହା ଯାହା ପ୍ରୋବ୍ଲେମ୍ ସବୁ, ସେଗୁଡ଼ିକ ଆମର ଏଇ ଲିମ୍ବପତ୍ର ଦ୍ୱାରା ହିଁ କ୍ୟୁର୍ ହେଇପାରିବ। ଆଗରୁ ତ ଫ୍ରେଣ୍ଡସ୍, ଆମର ଆଗକାଳର ଲୋକମାନେ ଲିମ୍ବପତ୍ରକୁ ହିଁ ଖାଉଥିଲେ, ଚୋବେଇକି ଯେଉଁ ବ୍ୟବହାର କରୁଥିଲେ କି ସେଇ କାଠିରେ ଦାନ୍ତ ଘଷୁଥିଲେ, ତ ଏଇସବୁ ପ୍ରୋବ୍ଲେମ୍ ଦେଖାଯାଉନଥିଲା। କିନ୍ତୁ ଧୀରେ ଧୀରେ ଯେହେତୁ ଆମେ ସେସବୁରୁ ଦୂରେଇ ଗଲେଣି, ତ ଏବେ ଆମର ସେ ସମସ୍ୟା ଗୁଡ଼ିକ ଦେଖାଯାଉଛି। ତ ଆମେ ଏମିତି ନ୍ୟାଚୁରାଲ୍ ୱେରେ କେମିତି ଆମ ଦାନ୍ତକୁ କ୍ୟୁର୍ କରିପାରିବା, ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏବେ ଫ୍ରେଣ୍ଡସ୍, ମୁଁ ଏମିତି 10-12ଟି ଲିମ୍ବପତ୍ର ନେଇ ନେଇଛି। ତ ଏବେ ଲିମ୍ବପତ୍ରକୁ ଆମେ କ'ଣ କରିବା? ୟାକୁ ଟିକେ ଆମେ ବାଟି ଦେବା ଭଲସେ, ଯେମିତି ୟାର ଗୋଟେ ପେଷ୍ଟ ବାହାର କରିଦେବା, ୟାର ଗୋଟେ ରସଟେ ଆମେ ବାହାର କରିପାରିବା, ୟା ପ୍ୟୁରି। ତ ଏଠି ମୁଁ ସଫା କରିକି ୟାକୁ ପାଣିରେ ଏମିତି ଭିଜେଇକିନା ରଖିଦେଇଥିଲି। ତ ଏବେ ଲିମ୍ବପତ୍ରକୁ ଟୋଟାଲି ଏଥିରେ ଆମେ ଦେଇଦେବା ଆଉ ସେଥିରେ ଅଳ୍ପ କିଛି ପାଣି ଦେଇଦେବା, ଟିକେ ବାଟି ହେବା ପାଇଁ ଭଲସେ ଗୋଟେ ସ୍ମୁଥ୍ ପେଷ୍ଟ ଯେମିତି ବନିକି ରେଡ଼ି ହେଇଯିବ। ତ ଏବେ ମୁଁ ଏଟାକୁ ବାଟିକି ନେଇ ଆସୁଛି। ତାପରେ ଏଥିରେ ଆମେ ଆଉ ଦୁଇଟି ଜିନିଷକୁ ଆଡ଼୍ କରିବା। ତ ଫ୍ରେଣ୍ଡସ୍, ଏପଟେ ଏମିତି ପ୍ଲେନ୍ର ଜାଗାଟା ଏଠି ରଖିନେବା। ଏବେ ଏଇ ଯେଉଁ ବାଟିକି ଆମେ ଲିମ୍ବପତ୍ରକୁ ନେଇ ଆସିଲେ, ତାକୁ ଏବେ ଆମେ ଏଥିରେ ଛାଣିକି ଦେଇଦେବା। ତ ଏବେ ଲିମ୍ବପତ୍ରର ପାଣି ଏଠି ଆମେ ରଖିନେଇଛେ। ଏବେ ଫ୍ରେଣ୍ଡସ୍, ଆମେ ସେଥିରେ ଦେଇଦେବା କିଛି ଲୁଣକୁ ଆଡ଼୍ କରିନେବା। ଲୁଣ ଫ୍ରେଣ୍ଡସ୍, ଆମର ଦାଗକୁ ଦୂର କରିବାରେ ବହୁତ ହିଁ ହେଲ୍ପଫୁଲ୍ ହେଇଥାଏ। ଦାଗ ଆମର ଯାହା ବି ଷ୍ଟେନ୍ ପଡ଼ିଯାଇଥାଏ ଦାନ୍ତରେ, ଯେଉଁ ହଳଦିଆ ଦାଗ ପଡ଼ିଯାଇଥାଉ କି କଳା କଳା ଦାଗ ପଡ଼ିଯାଇଥାଉ, ତାହେଲେ ତାକୁ ଦୂର କରିବାରେ ଏଇଟା ବହୁତ ହିଁ ଉପକାରୀ ହେବ। ବହୁତ ଜଲ୍ଦି ଆମ ଦାନ୍ତରୁ ସବୁ ଦାଗକୁ ଦୂର କରିଦେବ। ତ ସେଥିପାଇଁ ଏଠି ମୁଁ ଗୋଟେ ଚୁଟକି ଆମ ଘର ଯେଉଁ ନର୍ମାଲ ଲୁଣକୁ ବ୍ୟବହାର କରାଯାଏ, ସେଇ ଲୁଣକୁ ମୁଁ ନେଇ ନେଇଛି। ଯଦି ଆପଣମାନଙ୍କ ପାଖେ ସୈନ୍ଧବ ଲବଣ ଅଛି, ସୈନ୍ଧବ ଲବଣ ନିହାତି ଏଥିରେ ମିଶାନ୍ତୁ। ତ ଏଇଟା ଆଉ ଟିକେ ଭଲ କାମ ଦେବା ପାଇଁ ଆଉ ତାର ପ୍ରପର୍ଟିଜ୍କୁ ଆହୁରି ବଢ଼ାଇବା ପାଇଁ। ମୋ ପାଖରେ ନାହିଁ, ତ ସେଥିପାଇଁ ମୁଁ ଏଠି ସାଧା ଲୁଣକୁ ଆଡ଼୍ କରିନେଲି। ତ ଫ୍ରେଣ୍ଡସ୍, ଏବେ ଆମେ ଏଥିରେ ଦେବା ସେକେଣ୍ଡ ଜିନିଷ ହେଲା ହଳଦୀ। ଆମେ ଏଇଟା ରୋଷେଇ ଘର ହଳଦୀ ହିଁ ମୁଁ ଏଠି ନେଇଛି, କାରଣ ହଳଦୀରେ ଥାଏ ଆଣ୍ଟିସେପ୍ଟିକ୍ ପ୍ରପର୍ଟିଜ୍। ଯଦି ଆପଣମାନଙ୍କ ଦାନ୍ତରୁ ମାଢ଼ି ମୂଳରୁ ବ୍ଲଡ଼ ବାହାରୁଥିବ, ରକ୍ତ ବାହାରୁଥିବ, ତାହେଲେ ତାକୁ ଏଇଟା ପ୍ରୋଟେକ୍ଟ କରିବା ପାଇଁ ବହୁତ ହିଁ କାମ ଦେବ। ତା ମୂଳରେ ରକ୍ତ ବାହାରିବା ବିଲକୁଲ ବନ୍ଦ କରିଦେବ। ଆଉ ଯେତେ ଆମର ଫଙ୍ଗାଲ ଇନଫେକ୍ସନ୍ସ ରହିଥିବ, ପୋକ କାଟିବା ସମସ୍ୟା ରହୁଥିବ, ଦାନ୍ତ ବିନ୍ଧିବା ହେଉ, ରକ୍ତ ସମସ୍ୟା, ସବୁଗୁଡ଼ିକ ଏ ହଳଦୀକୁ ଲଗେଇବା ଦ୍ୱାରା, ମିଶେଇକି ଦାନ୍ତରେ ଘଷିବା ଦ୍ୱାରା ସେ ସବୁ ସମସ୍ୟାକୁ ମଧ୍ୟ ଆମର ଦୂର ହୋଇପାରିବ। ଗୋଟେ ଚୁଟକି ହଳଦୀ ମଧ୍ୟ ଏଥିରେ ଆଡ଼୍ କରିନେଲେ।
ତ ଏବେ ସବୁ ଜିନିଷକୁ ଟିକେ ଭଲସେ ଏମିତି ମିକ୍ସ କରିନେବା। ଏବେ ଫ୍ରେଣ୍ଡସ୍, ଏଥିରେ ଆମେ କ'ଣ କରିବା? ଏଥିରେ ଦେଇଦେବା ଟିକେ ନଡ଼ିଆ ତେଲ। ଏଇଟା ମୁଁ ଘଣା ପେଡ଼ା ନଡ଼ିଆ ତେଲ ଆକ୍ଚୁଆଲି ହେଉଛି କୋଲ୍ଡ ପ୍ରେସ୍ଡ ନଡ଼ିଆ ତେଲ। ଯଦି ଆପଣମାନଙ୍କର ଏମିତି ନାହିଁ, ମାର୍କେଟର ନଡ଼ିଆ ତେଲ କେଉଁଠି ଆଭେଲେବୁଲ୍ ଥିବ ଆପଣଙ୍କ ପାଖରେ, ସମସ୍ତଙ୍କ ଘରେ ତ ନିହାତି ଥାଏ, ତ ସେଇ ନଡ଼ିଆ ତେଲକୁ ଆପଣମାନେ ମିଶାଇ ନିଅନ୍ତୁ। ତ ଏଠି ଜଷ୍ଟ ଏମିତି ଗୋଟେ ଚାମଚ ପାଖାପାଖି ନଡ଼ିଆ ତେଲକୁ ଏଥିରେ ଆଡ଼୍ କରିଦେବା। ନଡ଼ିଆ ତେଲରେ ଫ୍ରେଣ୍ଡସ୍, ବହୁତ ଗୁଡ଼ିଏ ମେରିଟ୍ସ ରହିଥାଏ, ଯେଉଁଟାକି ଆମ ଦାନ୍ତରୁ ସବୁ ଦାଗକୁ ତ ଦୂର କରିବ, ତା ସହିତ ଷ୍ଟ୍ରେନ୍ଥ ଦେବ, ଆମ ଦାନ୍ତ ମୂଳ ଷ୍ଟ୍ରଙ୍ଗ ରହିବ ଆଉ ବିନ୍ଧା ପ୍ରୋବ୍ଲେମ୍ ବିଲକୁଲ ବି ରହିବ ନାହିଁ, କାରଣ ଏଥିରେ ଆଣ୍ଟି ଇନଫ୍ଲାମେଟୋରୀ, ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ରହିଥାଏ ନଡ଼ିଆ ତେଲରେ। ତ ଏଇଟା ବହୁତ ହିଁ ଆମ ଦାନ୍ତ ପାଇଁ ଗୋଟେ ଉପକାରୀ ତେଲଟେ ହେଇଥାଏ। ତ ଏଇଟାକୁ ନିହାତି ଏଥିରେ ଆମେ ଆଡ଼୍ କରିଦେବା। ତ ଏବେ କ'ଣ କରିବା ନା, ଆମେ ଏଥିରେ ଦାନ୍ତକୁ ଘଷିବା, ଯେମିତିକି ଆମେ ନର୍ମାଲି ଦାନ୍ତ ଘଷନ୍ତି, ତ ସେଇ ଟାଇପ୍ର ଏଇ ଯେଉଁ ଆମେ ପ୍ରିପେୟାର କଲେ ଜେଲ୍ଟି, ଏଇ ସିରମ୍ଟି, ଏଇଠିରେ ଆମେ ଦାନ୍ତକୁ ଆମର ଘଷି ନେବା।
ଘଷି ନେବା। ତ ମୁଁ ଏଠି ଆଙ୍ଗୁଠିରେ ଘଷି ନେଉଛି। ଆପଣମାନେ ବ୍ରସ୍ର ହେଲ୍ପରେ ମଧ୍ୟ ଘଷି ପାରିବେ, କିନ୍ତୁ ଯଦି ଆପଣମାନଙ୍କର ଦାନ୍ତରେ ପ୍ରୋବ୍ଲେମ୍ ରହିଥିବ, ରକ୍ତ ବାହାରୁଥିବ, ତ ବ୍ରସ୍ ବେଶୀ ୟୁଜ୍ କରନ୍ତୁନି। ସେମିତି କରିବା ଦ୍ୱାରା ବେଶୀ ବ୍ଲିଡ଼ିଂ ହେଇଥାଏ। ଆପଣମାନେ ଏମିତି ଆଙ୍ଗୁଠିରେ ନେଇକି ଦାନ୍ତକୁ ଘଷନ୍ତୁ। ଏଇଟା ଟିକେ କଡ଼ା ତ ନିହାତି ଲାଗିବ, କିନ୍ତୁ ଯାହା ବି ହେଲେ ଦାନ୍ତର ପ୍ରୋବ୍ଲେମକୁ ଆମକୁ କ୍ୟୁର୍ କରିବାର ଅଛି, ତ ଡେଫିନେଟଲି ଏମିତି ବ୍ୟବହାର କରିକି ଲଗେଇବାକୁ ପଡ଼ିବ। କଡ଼ା ଲାଗିଲେ ବି ଏଇଟା ଆମକୁ କରିବାକୁ ପଡ଼ିବ। ଆଉ ଯେତେବେଳେ ପାଟିକୁ କୁଳୁ କୁଳୁ କରିଦେବା, ତାପରେ ଧୀରେ ଧୀରେ କଡ଼ା ଗୁଡ଼ାକ ଆମର କମିଯିବ। ତ ଡେଫିନେଟଲି ଏମିତି କରନ୍ତୁ। କିଛି ତ ପାଇବାକୁ ହେଲେ କିଛି ତ ଆମକୁ କଷ୍ଟ ସହିବାକୁ ହିଁ ପଡ଼ିବ। ତ ସେଥିପାଇଁ ଆମେ ଏମିତି ଦାନ୍ତରେ ଫାଷ୍ଟ କ'ଣ କରିବା ନା, ଆଙ୍ଗୁଠିରେ ଏମିତି ଟିକେ ଡିପ୍ କରିକି, ଯେମିତି ଆମେ ପାଉଡ଼ର ଘଷନ୍ତି ଦାନ୍ତରେ, ତ ସେଇଭଳି ଘଷି ନେବା ଏମିତି। ତ ଫ୍ରେଣ୍ଡସ୍, ଏଇଟା ତ ପିତା ବହୁତ ଜୋରରେ ଲାଗୁଛି, କିନ୍ତୁ ତଥାପି ତ ଆମକୁ ଏଇଟା କରିବାକୁ ହିଁ ପଡ଼ିବ। ଆପଣମାନେ ଏମିତି କରିକି 5 ମିନିଟ୍ ପୁରା ଭଲସେ ଦାନ୍ତରେ ରହିବାକୁ ଦିଅନ୍ତୁ। ତାପରେ ଆପଣମାନେ ସାଧା ପାଣିରେ କୁଳୁକୁଳୁ କରିନିଅନ୍ତୁ। 2-3 ଥର କୁଳୁକୁଳୁ କରିଦେବା ପରେ ଆମର ଧୀରେ ଧୀରେ କଡ଼ା ଗୁଡ଼ିକ କମିଯିବ, ପାଟି ବିଲକୁଲ ପିତା ଲାଗିବନି, ନର୍ମାଲ ପୁରା ହେଇଯିବ। ତ ଏମିତି କରିନିଅନ୍ତୁ। ଦିନକୁ ଏମିତି 2-3 ଥର ଏହାକୁ ଆପଣମାନେ ଏମିତି ଥରେ ବନେଇକି ରଖିନିଅନ୍ତୁ। 2-3 ଥର ଯେତେବେଳେ ବି ଖାଇସାରୁଛନ୍ତି, ତାପରେ ଟିକେ ଟିକେ ଏମିତି ମାରି ନିଅନ୍ତୁ, କି 2-3 ଥର ଦିନକୁ ଯେତେବେଳେ ବି ଟାଇମ୍ ମିଳୁଛି ଏମିତି କରିନିଅନ୍ତୁ। ଏମିତି କରିବା ଦ୍ୱାରା ଜଲ୍ଦି ଆପଣମାନଙ୍କୁ ରିଲାକ୍ସ ମିଳିବ, ଜଲ୍ଦି ଏଗୁଡ଼ିକ କ୍ୟୁର୍ ହେଇପାରିବ, ମୁଖରୁ ଗନ୍ଧ ବି ଆସିବନି। ତ ଯାହା ଯାହା ସମସ୍ୟା ଆମର ପାଟିର ସମସ୍ୟା, ଆଉ ହଳଦିଆ ଦାନ୍ତକୁ ବି ଦୂର କରିଦେବ, କାରଣ ଏଥିରେ ହଳଦୀ ପଡ଼ିଛି। ହଳଦୀ ଫ୍ରେଣ୍ଡସ୍, ଆମ ଦାନ୍ତର ଦାଗ ଚିହ୍ନକୁ ଦୂର କରିବା ପାଇଁ ବହୁତ ହିଁ 100% ପୁରା କାମ ଦେଇଥାଏ, ବହୁତ କାମ ଦେଇଥାଏ ହଳଦୀ। ଆପଣ ଭାବିବେନି କି ହଳଦୀ ଆଡ଼୍ କଲେ ଦାନ୍ତ ଖରାପ ହେବ, ବିଲକୁଲ ବି ନାହିଁ। ହଳଦୀ ଆଡ଼୍ କରିବା ଦ୍ୱାରା ବହୁତ ଭଲ ରେଜଲ୍ଟ ଆମକୁ ମିଳିବ। ତ ଫ୍ରେଣ୍ଡସ୍, ଆଜି ତ ଆମେ ଦେଖିନେଲେ ଭିଡ଼ିଓଟା ଏଇପରିକା ଥିଲା। ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାଇବେ। ଯଦି ଭିଡ଼ିଓ ଟିକେ ବି ଭଲ ଲାଗିଥିବ, ତାହେଲେ ଲାଇକ୍ ନିହାତି କରିନେବେ। ତ ଫ୍ରେଣ୍ଡସ୍, ଯଦି ଏପର୍ଯ୍ୟନ୍ତ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ରହୁଛି। ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ଏମିତି ଗୋଟେ ନେକ୍ସଟ ଭିଡ଼ିଓରେ ନେକ୍ସଟ ଟିପ୍ ସହିତ। ସେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍, ମୁଁ ରହୁଛି। ପୁଣି ଥରେ ମୁଁ ଆପଣମାନଙ୍କ ଗୋଟେ ସୁନ୍ଦର ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ friends, bye bye and thank you for watching. ଏଇଟା ଲଗେଇକି ପୁରା ଏନ୍ଜୟ କରନ୍ତୁ, ଜଲ୍ଦି ଜଲ୍ଦି ଦାନ୍ତର ସବୁ ସମସ୍ୟାକୁ ଦୂର କରନ୍ତୁ।